ଗୋଟିଏ ଦିନରେ ତିନି କ୍ଲାସ୍ 1 ଅଫିସର ଭିଜିଲାନ୍ସ ହାତରେ ଧରାପଡ଼ିଥିବା ବେଳେ ଖୋଳତାଡ଼ ଜାରି ରହିଛି। ସେମାନଙ୍କ ନିକଟରୁ ମୋଟ 39,11,443 ଟଙ୍କା ଜବତ କରାଯାଇଛି। ଗିରଫ ତିନି ଜଣ ହେଲେ ବାଲେଶ୍ୱର ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ନରୋତ୍ତମ ବେହେରା, ରାଉରକେଲା ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପ୍ରକାଶ କୁମାର ମହାପାତ୍ର ଏବଂ କେନ୍ଦୁଝର ଜିଲ୍ଲା ବୈତରଣୀ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିଧାନ ଚନ୍ଦ୍ର ସାହୁ। କଟକ ଜିଲ୍ଲା ଟାଙ୍ଗି ଚେକଗେଟ୍ ନିକଟରୁ 89,000 ଟଙ୍କା ସହିତ ନରୋତ୍ତମ ବେହେରାଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ତାଙ୍କ ଭୁବନେଶ୍ୱର ଘରୁ 9,25,000 ଟଙ୍କା ଜବତ କରାଯାଇଥିଲା। ସେହିଭଳି ବାଲେଶ୍ୱର କ୍ୱାର୍ଟରରୁ 6,35,723 ଟଙ୍କା ଜବତ କରାଯାଇଛି। ନରୋତ୍ତମଙ୍କଠାରୁ ମିଳିଛି ମୋଟ 16,49,723 ଟଙ୍କା। ସେହିଭଳି କେନ୍ଦୁଝରରୁ କଟକସ୍ଥିତ ବାସଭବନରୁ ଆସିବା ସମୟରେ ଯାଜପୁର ଜିଲ୍ଲା ଏନ୍ସି କଲେଜ ରୋଡ ନିକଟରେ ଭିଜିଲାନ୍ସ ବିଭାଗ ହାବୁଡ଼ରେ ପଡ଼ିଥିଲେ ବୈତରଣୀ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିଧାନ ଚନ୍ଦ୍ର ସାହୁ। ତାଙ୍କ ଗାଡ଼ିରୁ ଜବତ ହୋଇଥିଲା ନଗଦ 10,07,620 ଟଙ୍କା। ବିଧାନ ଚନ୍ଦ୍ର ସାହୁଙ୍କ ନାଁରେ 5ଟି ପ୍ଲଟ୍ ରହିଛି। ସେ ଭିତରୁ କଟକ ଦୋଳମୁଣ୍ଡେଇରେ ଗୋଟିଏ ପ୍ଲଟ୍ ରହିଛି, ଯାହାର ଦାମ 35 ଲକ୍ଷ ଟଙ୍କା। ଛତ୍ରପୁରରେ 5ଟି ପ୍ଲଟ୍ ଥିବା ଜଣାପଡ଼ିଛି। ସେଭଳି ରାଉରକେଲାରୁ ଫେରିବା ବେଳେ ଭୁବନେଶ୍ୱରରୁ 1,75,000 ଟଙ୍କା ସହିତ ଧରାପଡ଼ି ଗିରଫ ହୋଇଥିଲେ ରାଉରକେଲା ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପ୍ରକାଶ ମହାପାତ୍ର। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ଗୋଟିଏ ଦିନରେ ତିନି ଜଣ କ୍ଲାସ୍ 1 ଅଫିସର ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ଏବଂ ଖୋଳତାଡ଼ ଏନେଇ ଜାରି ରହିଛି। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସନିତା, ପୂଜା ଭେଟି ନେଇକି ଯୋଉ ତିନି ଅଧିକାରୀ ଧରା ପଡିଥିଲେ ଏବଂ ଭିଜିଲାନ୍ସ ବିଭାଗ ତାର ଖାନତଲାସ ଜାରି ରଖିଛି ଏବଂ ତିନୋଟି ଘଟଣାରେ ମୋଟ 39,11,443 ଟଙ୍କା ଜବତ କରାଯାଇଛି। ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଦୁଇ ଜଣ ଆଞ୍ଚଳିକ ଅଧିକାରୀ ଥିଲେ, ଯିଏକି ବାଲେଶ୍ୱର ଆଞ୍ଚଳିକ ଅଧିକାରୀ ନରୋତ୍ତମ ବେହେରା, ତାଙ୍କୁ 89,000 ଟଙ୍କା ସହ ଭିଜିଲାନ୍ସ ଧରିଥିଲା ଯେତେବେଳେ ସେ ଭୁବନେଶ୍ୱର ଆସୁଥିଲେ ଏବଂ ଭୁବନେଶ୍ୱର ଘରୁ 9,25,000 ଟଙ୍କା ନଗଦ ଟଙ୍କା ଜବତ କରାଯାଇଛି। ସେଭଳି ତାଙ୍କର ନରୋତ୍ତମଙ୍କର ବାଲେଶ୍ୱର କ୍ୱାର୍ଟରରୁ 6,35,723 ଟଙ୍କା ଜବତ କରାଯାଇଛି ଏବଂ ତାଙ୍କ ନିକଟରୁ ମୋଟ 16,49,723 ଟଙ୍କା ଜବତ ହେଇଛି। ଏବଂ ନରୋତ୍ତମ ବେହେରାଙ୍କର ଭୁବନେଶ୍ୱରରେ ରଘୁନାଥପୁରରେ ଏକ ପ୍ଲଟ ଥିବା ଜଣାପଡିଛି। ସେଭଳି ବୈତରଣୀ ଜଳସମ୍ପଦ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବିଧାନ ଚନ୍ଦ୍ର ସାହୁ, ଯିଏକି 10 ଲକ୍ଷ ଟଙ୍କା ସହିତ ତାଙ୍କୁ ଧରାଯାଇଥିଲା, ତାଙ୍କ ନାଁରେ 5ଟି ପ୍ଲଟ ରହିଛି। କଟକ ଦୋଳମୁଣ୍ଡେଇରେ ଗୋଟିଏ ପ୍ଲଟ ରହିଛି, ଯାହାର ସରକାରୀ ମୂଲ୍ୟ 35 ଲକ୍ଷ ଟଙ୍କାରେ ସେ ସେଲଡିଡ୍ ହେଇଛି। ସେଭଳି ତାଙ୍କର ଛତ୍ରପୁରରେ 4ଟି ପ୍ଲଟ ମିଳିଛି ଏବଂ କେନ୍ଦୁଝରରୁ ସେ କଟକ ନିଜ ବାସଭବନକୁ ଆସୁଥିବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଧରିଥିଲା। ଆପଣ ଜାଣିଛନ୍ତି, ଗୋଟିଏ ଦିନରେ ରେକର୍ଡ କରିଥିଲା ଭିଜିଲାନ୍ସ, ତିନି ଜଣ ଅଧିକାରୀ କ୍ଲାସ 1 ଅଫିସର ଯେଉଁମାନେ ଘରକୁ ଫେରୁଥିଲେ ଏବଂ ପୂଜା ସମୟରେ ଯେତେବେଳେ ଘରକୁ ଫେରୁଥିଲେ ପୂଜା ଭେଟି ନେଇକି ଆସୁଥିଲେ। ଏବଂ ଏଇ ସବୁ ମୋଟ ଘଟଣାରେ, ଏଇ ତିନୋଟି ଯାକ ଘଟଣାରେ 39,11,443 ଟଙ୍କା ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ବିଭାଗ ତାର ତଦନ୍ତ ଜାରି ରଖିଛି। କେତେ ସ୍ଥାବର କେତେ ଅସ୍ଥାବର ସମ୍ପତ୍ତି ଏ ଅଧିକାରୀ ମାନଙ୍କର ରହିଛି, ତାକୁ ମଧ୍ୟ ଭିଜିଲାନ୍ସ ବିଭାଗ ଦେଖୁଛି ଏବଂ ଏ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ ବିଭାଗ। ତେଣୁ ନିଶ୍ଚିତ ରୂପେ ଆଗାମୀ ଦିନରେ ଆମେ ଆଶା କରିବା ଏଇଭଳି ଅଧିକାରୀ ମାନେ କ୍ଲାସ 1 ଅଫିସର ହୁଅନ୍ତୁ ବା ଅନ୍ୟ ଯୋଉ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ଦୁର୍ନୀତିରୁ ନିଜକୁ ନିବୃତ୍ତ ରଖିବେ ବା ଦୁର୍ନୀତି କରିବେ ନାହିଁ। ସୁନୀତା,
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ତିନି କ୍ଲାସ୍ 1 ଅଫିସର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏବଂ ଏନେଇ ଖୋଳତାଡ଼ ଜାରି ରହିଛି। ସେମାନଙ୍କ ନିକଟରୁ ମୋଟ 39,11,443 ଟଙ୍କା ଜବତ କରାଯାଇଛି।